କୌଣସି ସ୍ଥାନରେ ବନ୍ଦ ନାହିଁ ପୂଜା ପାଠ ଏବଂ ନମାଜ ପଢ଼ା। ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବା ପାଇଁ ସାରା ଭାରତରେ ଚାଲିଛି ପ୍ରାର୍ଥନା। ଘଣ୍ଟା ଘଣ୍ଟା ଧରି ବସି ହୋମ ଯଜ୍ଞ କରୁଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ ଏବଂ ସେମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ, ଭାରତ ଏଥର ଅଷ୍ଟ୍ରେଲିଆଠୁ 2003ର ପ୍ରତିଶୋଧ ନେଇ ଯେପରି ହେଲେ ବି ମ୍ୟାଚ୍କୁ ଜିତିଯାଉ। ହଁ ଦର୍ଶକ ବନ୍ଧୁ, ଭାରତର ଲୋକମାନଙ୍କ ମଧ୍ୟରେ କ୍ରିକେଟ ପ୍ରତି ଯେପରି ଆଗ୍ରହ ରହିଥାଏ, ଅନ୍ୟ କୌଣସି ଦେଶରେ ମଧ୍ୟ ଦେଖାଯାଏ ନାହିଁ। ତେବେ 5 ଥର ବିଶ୍ୱକପ୍ ବିଜେତାକୁ ଧୂଳି ଚଟାଇବା ପାଇଁ ସମସ୍ତେ ବର୍ତ୍ତମାନ ପୂଜା ପାଠ ଏବଂ ନମାଜ ପଢ଼ାରେ ଲାଗି ପଡ଼ିଛନ୍ତି। ଯଦିଓ ରୋହିତ ବାହିନୀ ଉତ୍କୃଷ୍ଟ ପ୍ରଦର୍ଶନ କରି ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଜିତିଯାଇଛି, କିନ୍ତୁ ତଥାପି କୌଣସି ତ୍ରୁଟି ନ ହେବା ପାଇଁ ନିରନ୍ତର ପ୍ରାର୍ଥନା କରାଯାଉଛି। ଆଜି ଖେଳାଯିବାକୁ ଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ମଥୁରାର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରାର୍ଥନା ବ୍ୟବସ୍ଥା କରାଯାଇଛି। ଏହି ସମୟରେ କ୍ରିକେଟ ପ୍ରେମୀମାନେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଫଟୋଚିତ୍ର ସହିତ ପୁରା ରୀତିନୀତି ସହିତ ମନ୍ତ୍ର ଜପ କରୁଥିଲେ। ସେହିପରି ଉତ୍ତରପ୍ରଦେଶର ବାରାଣସୀରେ ମଧ୍ୟ ମୁସଲମାନ ମହିଳାମାନେ ଭାରତର ବିଜୟ ପାଇଁ ପ୍ରାର୍ଥନା କରିଥିଲେ ଏବଂ ମୁସଲମାନ ମହିଳାମାନେ କହିଛନ୍ତି, ଆମ ଆଲ୍ଲାହ ଭାରତୀୟ ଟିମ୍ ସାଥିରେ ଅଛି, ଆମ ଟିମ୍ ନିଶ୍ଚିତ ଚାମ୍ପିୟନ ହେବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କିଛି ଫଟୋ ଏବଂ ଭିଡ଼ିଓ ଦେଖାଇବୁ, ଯାହା ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।